40 ବର୍ଷରେ ପାଦ ଥାପିଲେ କମେଡି କିଙ୍ଗ କପିଲ ଶର୍ମା। ସମସ୍ତଙ୍କୁ ହସର ଖୋରାକ ଯୋଗାଉଥିବା ବଲିଉଡ଼ର କମେଡି କିଙ୍ଗ କପିଲ ଶର୍ମା ଆଜି 40 ବର୍ଷରେ ପାଦ ଥାପିଛନ୍ତି। ଦିନ ଥିଲା କପିଲ ନେଟଫ୍ଲିକ୍ସ ପାଇଁ ଏକ ଷ୍ଟାଣ୍ଡରେ କମେଡ଼ି କରୁଥିବାର ଦେଖାଯାଇଥିଲା, ଯାହାକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଆଜି ହୁଏତ କପିଲଙ୍କ ଡିମାଣ୍ଡ ବହୁତ ଉପରେ ଅଛି ଓ ଧନ ଦୌଲତରେ ମଧ୍ୟ ଅଭାବ ନାହିଁ, କିନ୍ତୁ ଏହି ଦିନ ପାଇଁ ସେ ଖୁବ୍ ଷ୍ଟ୍ରଗଲ କରିଥିଲେ। କପିଲ ଶର୍ମା 2006ରେ କମେଡି ସୋ ହଂସ ଦେ ହଂସା ଦେ ଆରମ୍ଭ କରିଥିଲେ। ଏହାର ଠିକ୍ ପରବର୍ଷ 2007ରେ ତାଙ୍କୁ ଦ ଗ୍ରେଟ୍ ଇଣ୍ଡିଆନ୍ ଲାଫ୍ଟର ଚ୍ୟାଲେଞ୍ଜରେ ବ୍ରେକ୍ ମିଳିଥିଲା। କପିଲ ଏହି ଶୋର ବିଜେତା ପରେ ତାଙ୍କୁ ଟ୍ରଫି ସହ 10 ଲକ୍ଷ ଟଙ୍କା ପୁରସ୍କାର ମିଳିଥିଲା। ଏହାପରେ ସେ ଆଉ ପଛକୁ ଫେରିନଥିଲେ। 2012-13ରେ କମେଡି ସର୍କସରେ ଲଗାତାର ଛଅଟା ସିଜନର ୱିନର ହେଲେ। କମେଡିରେ ନିଜର ପରିଚୟ ପାଇବା ପରେ କପିଲ ନିଜର ଏକ ଶୋ କମେଡି ନାଇଟ୍ସ ୱିଥ୍ କପିଲ ଶର୍ମା ଆରମ୍ଭ କରିଥିଲେ। କିନ୍ତୁ ଆରମ୍ଭରୁ ନିଜ ଘର ପାଇଁ କପିଲଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ସେଥିପାଇଁ ତାଙ୍କୁ ଟେଲିଫୋନ୍ ବୁଥରେ ମଧ୍ୟ କାମ କରିବାକୁ ପଡ଼ିଥିଲା। କମେଡି ବ୍ୟତୀତ କପିଲ 60ତମ ଫିଲ୍ମଫେୟାର ଆୱାର୍ଡ଼, 22ତମ ଷ୍ଟାର ସ୍କ୍ରିନ୍ ଆୱାର୍ଡ଼, ଝଲକ ଦିଖଲା ଯା ସିଜନ୍ 6, 61ତମ ଓ 62ତମ ଫିଲ୍ମଫେୟାର ଆୱାର୍ଡ଼ ଶୋରେ ହୋଷ୍ଟ ମଧ୍ୟ କରିଥିଲେ। ଏହାଛଡ଼ା ସେ ଆହୁରି ଅନେକ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। କପିଲ ଅଭିନୟ କରିଥିବା ଫିଲ୍ମଗୁଡ଼ିକ ମଧ୍ୟରେ ଭାବନାଓ କୋ ସମଝୋ, କିସ୍ କିସ୍ କୋ ପ୍ୟାର କରୁ ଏବଂ ଫିରିଙ୍ଗିରେ ଅଭିନୟ କରିଛନ୍ତି। ବର୍ତ୍ତମାନ କପିଲ ଦି କପିଲ ଶର୍ମା ଶୋର ହୋଷ୍ଟ କରୁଛନ୍ତି। Bureau report, ANS Odia.